5, 4, 3, 2, 1, now. 1, 2.
ସୀମା ଟେନସନ ଭିତରେ ଶକ୍ତି ବୃଦ୍ଧି କରୁଛି ଭାରତ। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ପରମାଣୁ କ୍ଷମତା ସମ୍ପନ୍ନ ବାଲିଷ୍ଟିକ୍ ମିସାଇଲ୍ ଶୌର୍ଯ୍ୟର ସଫଳ ପରୀକ୍ଷଣ ହୋଇଛି। ସମୟ ଅପରାହ୍ନ 12:30। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ମହାକାଶକୁ ଉତ୍କ୍ଷେପଣ ହୋଇଥିଲା ଶୌର୍ଯ୍ୟ କ୍ଷେପଣାସ୍ତ୍ର। 800 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ରଖିଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ହାଇପରସୋନିକ୍ ମିସାଇଲ୍। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଆଣବିକ କ୍ଷମତା ସମ୍ପନ୍ନ ମିସାଇଲ୍ ଶୌର୍ଯ୍ୟ। ଲକ୍ଷ୍ୟଭେଦ କରିବାକୁ ଅଳ୍ପ ସମୟ ବାକି ଥିବାବେଳେ ଏହି କ୍ଷେପଣାସ୍ତ୍ର ହାଇପରସୋନିକ୍ ବେଗରେ ଗତି କରିବ। ଶବ୍ଦଠାରୁ 7 ଗୁଣା ଅଧିକ ବେଗରେ ଗତି କରିପାରେ। କୌଣସି ଟାର୍ଗେଟକୁ ହିଟ୍ କରିବାକୁ ମାତ୍ର 400 ସେକେଣ୍ଡ ନେଇଥାଏ ଶୌର୍ଯ୍ୟ। ଏହାର ଲମ୍ବ 10 ମିଟର, ମୋଟେଇ 74 ସେଣ୍ଟିମିଟର ଏବଂ ଓଜନ 6.2 ଟନ୍। ବର୍ତ୍ତମାନ ଥିବା ଅନ୍ୟ ମିସାଇଲ୍ ତୁଳନାରେ ଶୌର୍ଯ୍ୟ ଅଧିକ ହାଲୁକା। ଏହା କାର୍ଯ୍ୟପ୍ରଣାଳୀ ଅତି ସହଜ। ଚୀନ୍ ସହ ତିକ୍ତତା ବଢ଼ି ଚାଲିଥିବା ବେଳେ ଏହି ମିସାଇଲ୍ ଭାରତୀୟ ପ୍ରତିରକ୍ଷା ଶକ୍ତିକୁ ଅଧିକ ମଜବୁତ କରିବ। Bureau report, Kalinga TV.